ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଉପାପାଦ୍ୟ10 ସମ୍ପର୍କରେ। ତା ପୂର୍ବରୁ ଯଦି ତୁମେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୂତନ ଭିଡ଼ିଓର ଅପଡ଼େଟ୍ ପାଇଁ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ତାହେଲେ ଆମେ ଯେଉଁ ନୂତନ ଭିଡ଼ିଓ ସବୁ ଅପଲୋଡ଼ କରିବା, ତାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତାହେଲେ ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା ଉପାପାଦ୍ୟ10। କ'ଣ ରହିଛି ତାର ସାମାନ୍ୟ କଥନ, ତାର ପ୍ରମାଣ, ତାର ଦତ୍ତ, ଚାଲ ପିଲାମାନେ ଦେଖିନେବା। ଏବେ ପ୍ରଥମେ ଦତ୍ତ କ'ଣ, ସାମାନ୍ୟ କଥନ କ'ଣ ଅଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାହେଲେ ପିଲାମାନେ ଦେଖ, ଇଏ ହେଉଛି ଏସ୍, ହେଉଛି ଏସ୍ ନାମକ ଏକ ବୃତ୍ତ ଅଛି ଏବଂ ବୃତ୍ତର ଦୁଇଟି ସର୍ବସମ ଚାପ ରହିଛି। କେଉଁ ଦୁଇଟା ଚାପ? ସେ ଦୁଇଟା ଚାପର ନାଁ କ'ଣ? ଦୁଇଟା ଚାପ ହେଉଛି, ଗୋଟେ ହେଉଛି AXB ଚାପ ଏବଂ ଦ୍ୱିତୀୟ ଚାପଟି ରହିଲା CYD ଚାପ। ବୃତ୍ତର ଦୁଇଟି କ୍ଷୁଦ୍ରତମ ଚାପ ହେଲା। ଚାପ ଦୁଇଟା ହେବା ପରେ ଚାପ ଉତ୍ପନ୍ନ ହେବା ପାଇଁ ତା ସମ୍ପୃକ୍ତ ଦୁଇଟା ଯେଉଁ ଜ୍ୟା ଉତ୍ପନ୍ନ ହେଲା, ଦେଖ, AXB ଚାପ ହେବା ଦ୍ୱାରା ତା ସମ୍ପୃକ୍ତ ଜ୍ୟାଟା କ'ଣ ଉତ୍ପନ୍ନ ହେଲା ନା AB, ଏବଂ CYD ସମ୍ପୃକ୍ତ ଚାପ ଯେଉଁ ରହିଲା ତାର ସମ୍ପୃକ୍ତ ଜ୍ୟା କେଉଁଟା ରହିବ ନା CD। ଆମେ ପ୍ରମାଣ କ'ଣ କରିବା ନା ଏଇ ଯେଉଁ ସମ୍ପୃକ୍ତ ଜ୍ୟାଦ୍ୱୟ ରହିଲେ ଏମାନେ ସର୍ବସମ ହେବେ। ତାହେଲେ ଦୁଇଟା ଜ୍ୟା କ'ଣ? AB ଏବଂ CD। ତାହେଲେ ପ୍ରାମାଣ୍ୟରେ କ'ଣ ଲେଖିବା? AB ସର୍ବସମ CD, ଦୁଇଟା ଚାପର ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେବେ। ଅଙ୍କନ କ'ଣ କରିବା? ଚାଲ ଲେଖିବା ଅଙ୍କନ। ଅଙ୍କନ କରିବା ପିଲାମାନେ, କେନ୍ଦ୍ର ହେଉଛି ଓ, AO ଅଙ୍କନ କରିବା, BO ଅଙ୍କନ କରିବା, OD ଅଙ୍କନ କରିବା, OC ଅଙ୍କନ କରିବା। ତାହେଲେ କ'ଣ ଲେଖିବା ପିଲାମାନେ? AO, BO, CO ଏବଂ DO ଅଙ୍କନ କରାଯାଉ। ଏବେ ପିଲାମାନେ ପ୍ରମାଣକୁ ଯିବା ଆମେ। ଚାଲ କରିବା କ'ଣ ନା ପ୍ରମାଣ। କ'ଣ ରହିଛି ପ୍ରମାଣ ଦେଖ ପିଲାମାନେ, ଆମେ ଅଙ୍କନ କରିବା ଦ୍ୱାରା ABO ଏବଂ OCD ଦୁଇଟା ତ୍ରିଭୁଜ ଉତ୍ପନ୍ନ ହେଲେ। ଏବେ ଆମେ କ'ଣ କରିବା ନା ଦୁଇଟା ତ୍ରିଭୁଜକୁ ତୁଳନା କରିବା। କ'ଣ ରହିଛି ଦୁଇଟା ତ୍ରିଭୁଜରେ ନା କ'ଣ ଲେଖିବା? ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ କ'ଣ ରହିଛି ଦେଖ। ପ୍ରଥମେ କ'ଣ କରିବା ଦେଖ ନା AO ଇଏଟା କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ୟା ସହିତ ସମାନ କ'ଣ ହେବ ନା ଲେଖିପାରିବା OC। AO ସମାନ OC। ଆଉ କ'ଣ ଠିକ୍ ସେଇଭଳିଆ BO ସମାନ କ'ଣ ଲେଖିପାରିବା? OD। କ'ଣ ପାଇଁ ହେଲେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏମାନେ ସମସ୍ତେ ଚାରିଟା ଯାକ ଆମ ଯେଉଁ ନାଁ ଲେଖିଲେ ଏମାନେ ଗୋଟେ ବୃତ୍ତର ଚାରିଟି ବ୍ୟାସାର୍ଦ୍ଧ, ତେଣୁ ଏମାନେ ପରସ୍ପର ସହିତ ସମାନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଗୋଟେ କ'ଣ ଜିନିଷ ରହିଲା ପିଲାମାନେ ଦେଖ, ଆମର ଦତ୍ତ ଦେଇଛି କ'ଣ? XB ଚାପ ଏବଂ CYD ଚାପ ସର୍ବସମ। ତେଣୁ ଦୁଇଟା ଚାପ କେନ୍ଦ୍ରରେ, କେଉଁ କେନ୍ଦ୍ରଟା କ'ଣ ନା ଓ କେନ୍ଦ୍ରଠାରେ ଦୁଇଟା କ'ଣ ଯେଉଁ ଉତ୍ପନ୍ନ କରିବେ ସେମାନେ ମଧ୍ୟ ସର୍ବସମ ହେବେ। କ'ଣ ପାଇଁ ସର୍ବସମ ହେବେ? କାରଣ ଦୁଇଟା ଚାପ ଆମର ସର୍ବସମ ଅଛି। ତେଣୁ କ'ଣ ଲେଖିପାରିବା? ଏଇ ଚାପର କେନ୍ଦ୍ରସ୍ଥ କୋଣ କେଉଁଟା ହେବ ପିଲାମାନେ ନା କୋଣ AOB ସମାନ କୋଣ କ'ଣ ହେବ? COD। ତାହେଲେ ଦେଖ ପିଲାମାନେ, ଗୋଟେ ତ୍ରିଭୁଜର ସର୍ବସମ ପାଇଁ ତିନିଟା ତଥ୍ୟ ଦରକାର ହେଇଥାଏ। ଆମେ ତିନିଟା ତଥ୍ୟ ପାଇଗଲେ, ତାହେଲେ କ'ଣ ଲେଖିପାରିବା ନା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD।
ସର୍ବସମ ହେଇଗଲା। ତେବେ ଆମେ କ'ଣ ଲେଖିପାରିବା ଏବେ ସର୍ବସମ ହେଇଗଲା ପରେ? ନା ତାର ଗୋଟେ ତ୍ରିଭୁଜର ଅନୁରୂପ ବାହୁ ଏବଂ କୋଣ ଅନ୍ୟ ତ୍ରିଭୁଜର ଅନୁରୂପ ବାହୁ ଏବଂ କୋଣ ସାଙ୍ଗରେ ସର୍ବସମ। ତାହେଲେ ଆମକୁ କ'ଣ ଦରକାର? ଆମ ପ୍ରାମାଣ୍ୟ କ'ଣ ଥିଲା ନା ଏ ବି ଆଉ ସି ଡି। ତାହେଲେ ଆମେ ଲେଖିପାରିବା ଏଇ ତ୍ରିଭୁଜର ଏ ବି ଏବଂ ଦ୍ୱିତୀୟ ତ୍ରିଭୁଜର ସି ଡି ଏମାନେ ସର୍ବସମ। ଇମ୍ପ୍ଲାଏ that କ'ଣ ଲେଖିପାରିବା ନା ଏ ବି ସର୍ବସମ ସି ଡି, ଯେଉଁଟାକି ଆମର କ'ଣ ଥିଲା? ପ୍ରାମାଣ୍ୟ ଥିଲା। ତାହେଲେ କେତେ ସହଜରେ ପ୍ରମାଣ ହେଇଗଲା ଆମର। ଲେଖିପାରିବା ଏଠି କ'ଣ ନା ପ୍ରମାଣିତ। ଦେଖିଲେ ପିଲାମାନେ, କେତେ ସହଜରେ ଆମର ପ୍ରମାଣ ହେଇଗଲା। ତାହେଲେ ଇଏ ଥିଲା ଆମର କ'ଣ ନା ଉପାପାଦ୍ୟ 10। ଧନ୍ୟବାଦ।